ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି। ସଞ୍ଜୟ ଦାସବର୍ମାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ ସଞ୍ଜୟ ଦାସବର୍ମା, ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଞ୍ଜୟ ଏବେ ବିଜେଡି ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କୁ ଦଳୀୟ ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି। ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିବା ପରେ ବିଜେଡିରୁ ସଞ୍ଜୟ ଦାସବର୍ମା ରେସ୍ରେ ଆଗୁଆ ଥିବାର ନେଇ ଚର୍ଚ୍ଚା ହେଉଥିଲା। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି। ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ ସଞ୍ଜୟ ଦାସବର୍ମା, ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଞ୍ଜୟ ଏବେ ବିଜେଡି ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କୁ ଦଳୀୟ ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି। ଯଦି ଦେଖିବେ କି ରାଜ୍ୟସଭା ନିର୍ବାଚନରେ ରେସ୍ରେ ତାଙ୍କ ନାଁ ସବୁଠୁ ଆଗରେ ଥିଲା ଏବଂ ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିବା ପରେ ବିଜେଡିରୁ ସଞ୍ଜୟ ଦାସବର୍ମା ରେସ୍ରେ ଆଗୁଆ ଥିବା ନେଇ ମଧ୍ୟ ଜୋର ଧରିଥିଲା ଚର୍ଚ୍ଚା। କିନ୍ତୁ ଏବେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ମିଳିଲା ନୂଆ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ ସଞ୍ଜୟ ଦାସବର୍ମା, ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ନୂଆ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଞ୍ଜୟ ଏବେ ବିଜେଡି ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କୁ ଦଳୀୟ ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଥବୀର ସାମଲ। ଥବୀର, ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ, ନୂଆ ଦାୟିତ୍ୱ ସହିତ କ୍ୟାବିନେଟ୍ ପାହ୍ୟା, କଣ ପୁରା ଅପଡେଟ୍?
ଦେଖନ୍ତୁ, କିଛି ସମୟ ପୂର୍ବରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସଞ୍ଜୟ ଦାସବର୍ମା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ଆଲୋଚନା ହେଇଥିଲା, ମୁଖ୍ୟମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ରାଜ୍ୟସଭାରେ ପ୍ରାର୍ଥୀ ହେବା ପାଇଁ ଅଫର ଦେଇଥିଲେ। ସଞ୍ଜୟ ଦାସବର୍ମା ନିଜ ଆଡୁ ମନା କରିଥିଲେ ଯେ ସେ ଦିଲ୍ଲୀରେ ରହି କାର୍ଯ୍ୟ କରିବା ଅପେକ୍ଷା ଓଡ଼ିଶାରେ ରହି କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫରକୁ ନେଇ ଆଗ୍ରହ ଦେଖାଇ ନଥିଲେ ସଞ୍ଜୟ ଦାସବର୍ମା, ଯାହା ପରେ ତାଙ୍କୁ ଘୋଷଣା କରାଯାଇଛି ଯେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦବୀରେ ନିଯୁକ୍ତି ମିଳିଛି ଏବଂ କ୍ୟାବିନେଟ ପାହ୍ୟା ପାଇଛନ୍ତି। ଯଦି ଆପଣ ଦେଖିବେ, ଗତ କିଛି ଦିନର ରାଜନୈତିକ ହଲଚଲ ଏବଂ ବିଜେଡି କ୍ୟାମ୍ପର ଯଦି ନ୍ୟୁଜ ଦେଖାଯାଏ, ତାହେଲେ ସବୁଠୁ ଦାବିଦାର ଏବଂ ଆଗ ଧାଡ଼ିରେ ଥିଲେ ସଞ୍ଜୟ ଦାସବର୍ମା, ଯିଏକି ସାଧାରଣ ସଂଗଠନ ଦାୟିତ୍ୱ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେଉଁଠି କ୍ରାଇସିସ୍ ହୁଏ ସେ ସବୁବେଳେ ଆଗରେ ରହି ଦଳ ପାଇଁ ମଧ୍ୟ କାମ କରୁଛନ୍ତି। ତେଣୁ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ଭାବରେ ତାଙ୍କ ଭୂମିକା ଯେତିକି ଥିଲା, ଜଣେ ସଂଗଠକ ଭାବେ ମଧ୍ୟ ବିଜେଡିରୁ ସେ ଆଗ ଧାଡ଼ିରେ ରହି କାମ କରୁଥିଲେ। ତେଣୁ ରାଜ୍ୟସଭାକୁ ନେଇ ଯେତିକି ତାଙ୍କ ନାଁ ଚର୍ଚ୍ଚାରେ ଥିଲା, ସେଇ ଚର୍ଚ୍ଚା ହୁଏତ ବିଜେଡି କ୍ୟାମ୍ପରେ ମଧ୍ୟ ଅନ୍ୟମାନେ ବି ଜାଣିଥିଲେ, ନେତାମାନେ ବି ଜାଣିଥିଲେ। ତେବେ ଆଜି କିଛି ସମୟ ପୂର୍ବରୁ ନବୀନ ନିବାସ ଯାଇଥିଲେ ସଞ୍ଜୟ ଦାସବର୍ମା। ସେଠାରେ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଥିଲେ ଯେ ରାଜ୍ୟସଭାରେ ପ୍ରାର୍ଥୀ ହେବା ପାଇଁ, କିନ୍ତୁ ସଞ୍ଜୟ ଦାସବର୍ମା ନିଜ ଆଡୁ ମନା କଲେ ଏବଂ ମନା କରିବା ପରେ ତାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦବୀରେ ନିଯୁକ୍ତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହି ନିଯୁକ୍ତି ଦେଇଛନ୍ତି। ଏହା ସାଙ୍ଗକୁ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ପଦ ମିଳିଛି। ତେଣୁ ଯଦି ଆପଣ ଦେଖିବେ, ଯେହେତୁ ଚାରୋଟି ଆସନକୁ ନେଇ ରାଜ୍ୟସଭାରେ ଯୋଉ ସସ୍ପେନ୍ସ ଲାଗି ରହିଥିଲା, ଯୋଉ ଚର୍ଚ୍ଚା ଚାଲିଥିଲା ଏବଂ ଦାବିଦାର ଭାବେ ସଞ୍ଜୟକୁ ନେଇ ଗଣମାଧ୍ୟମରେ ଯୋଉ ରୋଚକ ଚର୍ଚ୍ଚା ହଉଥିଲା, ଏବେ ସଞ୍ଜୟ ଯେହେତୁ ନୂଆ ଦାୟିତ୍ୱ ମିଳିଛି, ତାଙ୍କୁ ନୂଆ ନିଯୁକ୍ତି ମିଳିଛି ଏବଂ ସେ ରାଜ୍ୟରେ ରହି କାମ କରିବାକୁ ଆଗ୍ରହ ଦେଖାଇଥିବା, ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତିକୁ ନେଇ ସେ ଇଚ୍ଛୁକ ଥିବା ନେଇ ବିଜେଡି କ୍ୟାମ୍ପରୁ ସୂଚନା ମିଳିଛି ଏବଂ ନବୀନ ନିବାସରୁ ମଧ୍ୟ ଏହି ସୂଚନା ଦିଆଯାଇଛି ଗଣମାଧ୍ୟମକୁ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ସଞ୍ଜୟଙ୍କ ନୂଆ ଦାୟିତ୍ୱ ନିଶ୍ଚିତ ଭାବରେ ଏକ ବଡ ଚ୍ୟାଲେଞ୍ଜ ହେବ ଏବଂ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଦାୟିତ୍ୱ ସେ ସମ୍ଭାଳିବେ। ଏବଂ ଆଉ ଏକ ସମୀକରଣ ବର୍ତ୍ତମାନ ଆସୁଛି, ଯେହେତୁ ସଞ୍ଜୟଙ୍କ ନାଁ ରେସ୍ରେ ଥିବାରୁ ସେ ଓହରି ଯାଇଛନ୍ତି ନିଜ ଆଡୁ, ଯଦି ତାଙ୍କ ସ୍ଥାନରେ କିଏ ଯିବ ତାକୁ ନେଇ ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେଣୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଲଞ୍ଚ ଡିପ୍ଲୋମେସି ଟେବୁଲର କିଛି ଇମ୍ପାକ୍ଟ ପଡିବ କି ରାଜ୍ୟସଭା ରେସ୍ରେ, କିମ୍ବା ବିଜେଡି ଆଉ କାହାକୁ ମୁଦ୍ଦା କରିବ ଏଠି, ଏସସି ଏସଟି, ମହିଳା ନା କୌଣସି ପଛୁଆ ବର୍ଗର ବ୍ୟକ୍ତିଙ୍କୁ କାର୍ଡ ଖେଳିବେ ନବୀନ ପଟ୍ଟନାୟକ, ନା ସମାନ ଯଦି ଆମେ ଦେଖିବେ ୱେଷ୍ଟର୍ଣ୍ଣ ଉପକୂଳ ଅଞ୍ଚଳ ଏବଂ ଉତ୍ତରାଞ୍ଚଳ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକୁ ଦେଖି ସମତୁଲ ରକ୍ଷା କରିବେ, ତାକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ତେଣୁ କାରଣ ଯାହା ବି ହଉନା କାହିଁକି, ସଞ୍ଜୟକୁ ନିଯୁକ୍ତି ମିଳିବା ପରେ ଆଉ ଏଇ ଜଣେ ଦାବିଦାର ଏବେ ରେସ୍ରେ ରହିବେ ଏବଂ ନୂଆ ମୁହଁ ପୁଣି ରାଜ୍ୟସଭାକୁ ନେଇ ଚର୍ଚ୍ଚା ଆରମ୍ଭ ହବ।
କୋଉଠି ନା କୋଉଠି ଥବିର ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିକି ସମସ୍ତଙ୍କୁ ଚକିତ କରିଦିଅନ୍ତି। ଆପଣ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ରାଜ୍ୟସଭା ପ୍ରାର୍ଥୀ କରିକି ସମସ୍ତଙ୍କୁ ଯେଭଳି ଭାବରେ ଗୋଟେ ଚକମା ଦେଇଥିଲେ। ତ ଏଇ କଥା କହିବା କି ନିଶ୍ଚିତ ଭାବରେ ସଞ୍ଜୟ ଦାସବର୍ମା ଯେଭଳି ଭାବରେ ରେସ୍ରେ, ରାଜ୍ୟସଭା ରେସ୍ରେ ସବୁଠାରୁ ଆଗରେ ଥିଲେ, କାହିଁକି ନା ସଞ୍ଜୟ ଦାସବର୍ମା ଗୋଟେ ସୁସଂଗଠକ, ତାଙ୍କର ଦଳରେ ବହୁତ ଦବଦବା ରହିଛି ଏବଂ ଦଳୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ଅର୍ଥାତ୍ କହିପାରିବା କି ବର୍ତ୍ତମାନ ରେସ୍ରୁ ଆଉଟ୍। ଇଏ ପ୍ରକୃତରେ ଆ ପଛରେ କ'ଣ କାରଣ ଥାଇପାରେ ଥବିର, ଆପଣ ଅନୁମାନ କରୁଛନ୍ତି? ଆକୁ ନେଇକି ତ ଗୋଟେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିବ, ନିଜ ଆଡୁ ପ୍ରକୃତରେ ସଞ୍ଜୟ ଦାସ ବର୍ମା ମନା କରିଛନ୍ତି ନା ପଛରେ ଅଲଗା କିଛି କାରଣ ରହିଛି, ରାଜନୈତିକ ଉଦ୍ଦେଶ୍ୟ ରହିଛି?
ଯଦି ଆପଣ ଦେଖିବେ, ଗତଥର ଯଦି ଆପଣ ଦେଖିବେ, ସସ୍ମିତ ପାତ୍ରଙ୍କୁ ପଠାଯାଇଥିଲା ଏବଂ ଅମର ପଟ୍ଟନାୟକଙ୍କୁ ପଠାଯାଇଥିଲା ରାଜ୍ୟସଭା ଏବଂ ତୃତୀୟ ଆସନଟି ବିଜେପିକୁ ଅଫର କରି ଛାଡି ଦେଇଥିଲେ ନବୀନ, ଯାହାକି ମାଷ୍ଟର ଷ୍ଟ୍ରୋକ୍ ଥିଲା। ଯଦି ଆପଣ ରିଜିୟନ ୱାଇଜ ଦେଖିବେ, ତାହେଲେ ବିଜେଡି କ୍ୟାମ୍ପରୁ ଦୁଇ ଜଣ ରାଜ୍ୟସଭା ଯାଇଥିଲେ, ଦୁଇଟି ଯାକ ସିଟ୍ କୋଷ୍ଟାଲରୁ ଯାଇଥିଲା, ଉପକୂଳରୁ ଯାଇଥିଲା। ତେଣୁ ଏଥର ହୁଏତ ମୁଖ୍ୟମନ୍ତ୍ରୀଙ୍କ ଷ୍ଟ୍ରାଟେଜି, ଯଦିଓ ସରପ୍ରାଇଜ ଥାଏ ସବୁବେଳେ, ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି, କିନ୍ତୁ ଯଦି ଆପଣ ରିଜିୟନ ୱାଇଜ ଦେଖିବେ, ତାହେଲେ ପଶ୍ଚିମ ଓଡିଶାକୁ ଏକ ରାଜ୍ୟସଭା ସିଟ୍ ଯାଇପାରେ ବୋଲି ଚର୍ଚ୍ଚା ହଉଛି। କାରଣ ସଞ୍ଜୟ ଦାସ ବର୍ମା ଓହରିବା ହଉ, ନିଜ ଆଡୁ ନିଜେ ଯୁକ୍ତି ସ୍ଥାପନ କରିବା ହଉ, ଅନ୍ୟ ଦିଗ ଯଦି ଆପଣ ଦେଖିବେ, ଉପକୂଳରୁ ଆଉ କାହାକୁ ଯଦି ପଠାଯାଏ, ତାହେଲେ ଗୋଟିଏ ଆସନ ହିଁ ଉପକୂଳରୁ ଯିବ, ଅନ୍ୟ ଆସନଟି ନିଶ୍ଚିତ ଭାବରେ ପଶ୍ଚିମ ଓଡିଶାକୁ ଅସ୍ତ୍ର କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ କାରଣ ଯଦି ଆପଣ ଦେଖିବେ ରିଜିୟନ ୱାଇଜ, ତାହେଲେ ଏସସି, ଏସଟି ଏବଂ ମହିଳା ବର୍ଗକୁ ମଧ୍ୟ ଏଥର ପ୍ରାଥମିକତା ମିଳିପାରେ।
କିଛି ବି ସରପ୍ରାଇଜ ଦେଇପାରନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥବିର ସାମଲ ଥିଲେ ମୋର ସହଯୋଗୀ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଅଧିକ ଆଲୋଚନା କରିବାକୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ସଞ୍ଜୟ ଦାସ ବର୍ମାଙ୍କୁ ନେଇକି ଗୋଟେ ଜୋର ଧରିଥିଲା ଚର୍ଚ୍ଚା, କାହିଁକିନା ରାଜ୍ୟସଭା ରେସ୍ରେ ସବୁଠାରୁ ତାଙ୍କ ନାଁ ଆଗରେ ଥିଲା, ବର୍ତ୍ତମାନ ତାଙ୍କୁ ଯେଭଳି ଭାବରେ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି, କ୍ୟାବିନେଟ୍ ପାହ୍ୟା ଦିଆଯାଇଛି, କଣ କହିବେ ଆପଣ? ଆପଣଙ୍କର ଫାଷ୍ଟ ରିଆକ୍ସନ କଣ ରହିବ?
ଦେଖନ୍ତୁ, ସଞ୍ଜୟ ଦାସ ବର୍ମାଙ୍କୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଜଣେ ଦକ୍ଷ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଲେ ଚେୟାରମ୍ୟାନ ପ୍ଲାନିଂ କମିଶନର। ନୀତି ଆୟୋଗ ଲାଇନରେ ବର୍ତ୍ତମାନ ଯୋଉ ପରିବର୍ଦ୍ଧିତ ଏବଂ ପରିବର୍ତ୍ତିତ ଯୋଉ ଆସୁଛି ପ୍ଲାନିଂ କମିଶନ, ତାର ଦାୟିତ୍ୱ ବହୁତ, ତାଙ୍କର କାମ ବହୁତ। ଆଉ ଆମେ ତ ଖୁସି ଯେ ଜଣେ ଲୋକ, ଯିଏ ଜଣେ ଦକ୍ଷ ସଂଗଠକ, ଜଣେ ମନ୍ତ୍ରୀ ହିସାବରେ ଯିଏ ତାଙ୍କର ପରଫରମାନ୍ସ ବାରମ୍ବାର ଦେଖେଇ ପାରିଛନ୍ତି ତାଙ୍କର ଦକ୍ଷତା, ଏବଂ ଜଣେ ଯୁବ ନେତା ଯିଏ ସାରା ଓଡିଶା ବୁଲିକିରି ସଂଗଠନର ଦାୟିତ୍ୱରେ ଥିଲେ, ତାଙ୍କୁ ଏ ଦାୟିତ୍ୱ ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ଜଣାଉ।
ଶ୍ରୀଯୁକ୍ତ ମହାନ୍ତି, ନିଜ ଆଡୁ ପ୍ରକୃତରେ ସଞ୍ଜୟ ଦାସ ବର୍ମା ମନା କରିଦେଇଛନ୍ତି ନା ଆ ପଛରେ କିଛି ଉଦ୍ଦେଶ୍ୟ ରହିଛି, କାରଣ ରହିଛି? କାହିଁକି ନା ବିଜେଡି ଚାହୁଁଛି କି ଆଉ କାହାକୁ ରାଜ୍ୟସଭାରେ ପଠାଇବାକୁ, ସେମିତି କିଛି ପ୍ଲାନିଂ ରହିଛି ଆପଣଙ୍କ ଦଳର?
ଦେଖନ୍ତୁ, ବିଜୁ ଜନତା ଦଳର ଫୋକସ ହଉଛି ଓଡିଶା। ନ୍ୟାଚୁରାଲି ଦକ୍ଷତା ଦେଖିକିରି ଏଇ ଯୋଉ ଦାୟିତ୍ୱ ଦିଆଯାଇଛି, ଏଇଟା ଗୋଟେ ବହୁତ ବଡ ଦାୟିତ୍ୱ। ଏଇ ଯୋଉ ଡେପୁଟି ଚେୟାରମ୍ୟାନ ପ୍ଲାନିଂ କମିଶନ ସମଗ୍ର ରାଜ୍ୟ ପାଇଁ ଯେତେବେଳେ ଚିନ୍ତା କରିକିରି ଗୋଟେ ରୂପରେଖ ତିଆରି କରିବ, ଜଣେ ଦକ୍ଷ ନେତୃତ୍ୱର ଆବଶ୍ୟକତା ଅଛି। ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଦକ୍ଷତାର ପରିଚୟ ଦେଖିକି, ଜାଣି ଶୁଣିକି ଜଣେ ନେତୃତ୍ୱ ଯିଏ ସମଗ୍ର ଓଡିଶା ବୁଲିକିରି ବିଭିନ୍ନ ବାଟରେ ନବରଙ୍ଗପୁରଠୁ ଆରମ୍ଭ କରିକିରି ମାଲକାନଗିରି ପର୍ଯ୍ୟନ୍ତ, ଏପଟେ ମୟୂରଭଞ୍ଜର ଦାୟିତ୍ୱରେ ବି ସେ ଥିଲେ ଏବଂ ଜଣେ ଦକ୍ଷ ନେତା, ସେ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ଏ ପରିପ୍ରେକ୍ଷୀରେ ସବୁଠାରୁ ଭଲ ଦାୟିତ୍ୱ ଏଇଟା ତାଙ୍କ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ରାଜନୈତିକ ପ୍ରଶ୍ନ ଆପଣଙ୍କୁ ରହିବ। ଯେଭଳି ଭାବରେ ଯୋଉ ଚର୍ଚ୍ଚା ବର୍ତ୍ତମାନ ହଉଛି, ଲଞ୍ଚ ଟେବୁଲ ଆମେ ଦେଖିବାକୁ ପାଇଲେ କି ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଟେବୁଲରେ ଗୋଟେ ଏକାଠି ହେବା, ଇଏ ଗୋଟେ ରାଜନୈତିକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଲା। ରାଜନୀତି ସମୀକ୍ଷକମାନେ ମଧ୍ୟ ଆକୁ ନେଇକି ଚର୍ଚ୍ଚା କଲେ, ହୁଏତ ବିରୋଧୀମାନେ ଆକୁ ନେଇକି ମଧ୍ୟ ପ୍ରଶ୍ନ କଲେ, ହୁଏତ କିଛି ଡିଲ୍ ହୋଇପାରେ। ତ ଲାଗୁଛି କି ବର୍ତ୍ତମାନ ସେମିତି କିଛି ରହିଛି କି ବିଜେପି ସହିତ ଆପଣଙ୍କର ରାଜ୍ୟସଭା ସିଟ୍କୁ ନେଇକି ବୁଝାମଣା ହୋଇପାରେ କି?
ଦେଖନ୍ତୁ, ସବୁ କଥାରେ ଗୋଟେ ଡିଲ୍ ର ଗନ୍ଧ ବାରିବା ମୁଁ ଭାବୁନାହିଁ ସମୀଚୀନ ହବ। ଜଣେ ଗୃହମନ୍ତ୍ରୀ ସେ ଆସିଛନ୍ତି ଏଠି ଇଷ୍ଟର୍ନ ଜୋନାଲ କାଉନସିଲ ମିଟ୍ କୁ। ସେ ମିଟ୍ ରେ ଆହୁରି ଦୁଇ ତିନି ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ସୌଜନ୍ୟ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଲଞ୍ଚ ପାଇଁ ଡାକିଥିଲେ ନବୀନ ନିବାସକୁ। ୟା ଭିତରେ ରାଜନୀତିର ଗନ୍ଧ ବାରିବା ମୁଁ ଭାବୁଛି ପ୍ରିମାଚ୍ୟୁର ହବ, ଏଇଟା ଠିକ ବି ହବ ନାହିଁ। କାହିଁକି ନା କିଛି ଜିନିଷ ଅଛି ଯୋଉଟା ରାଜନୀତି ଉର୍ଦ୍ଧ୍ୱରେ। ମୁଁ ତ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ଯେତେବେଳେ କହିଥିଲେ ଯେ ସମ୍ବିଧାନର ଆପଣଙ୍କର ପ୍ରିଆମ୍ବଲରେ ରହୁ ନନ୍ ଭାଇଲେନ୍ସ ଶବ୍ଦଟି, ସେମିତି ଏଠି ମଧ୍ୟ ରାଜନୀତି ଦଳରୁ ଉର୍ଦ୍ଧ୍ୱରେ ଯାଇକିରି, ଛୋଟିଆ ସଂକୀର୍ଣ୍ଣ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଯାଇକିରି ଗୋଟେ ମିଟିଂ ହେଇଥିଲା, ଯୋଉଠି ଦିଟି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ଆଉ ଗୃହମନ୍ତ୍ରୀ ଥିଲେ। ଏଇଟା ଗୋଟେ ବଡ march towards a better politics, towards a better world.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନରେ।